ଆପଣ ଏଠି, ଏଠି, ଏଇଠି ଗୋଟେ, ହଁ, ଆଉ ଏଇଠି ବି ସିଗ୍ନେଚର କରିଦିଅନ୍ତୁ।
ଆରେ ଭାଇରେ, ଏତେ ଗୁଡ଼େ ସାଇନ୍, ମୁଁ ତ ଠିକ୍ ସେ ପ୍ରାକ୍ଟିସ୍ ବି କରିନି। ତିନି ଗୁଣା ଟଙ୍କା ଲୋଭରେ ଜେଲ୍ ଯାଇ ଆଉ ଚକି ପେଶିବାକୁ ପଡ଼ିବନି ତ?
ଏଇ ନେ ପେନ୍ ନେ। ନଉନୁ, ମାର ସାଇନ୍। ତୋ ହାତ ତ ଏବେଠାରୁ ଥରିଲାଣି ବିବେକ, କାହିଁକି ନା ତୁ ବି ଜାଣିଛୁ ତୁ ଗୁଡ଼ିଆ ସହିତ ଭୁଲ କରୁଛୁ।
ହଁ ବିବେକ, ତୁ ପୁଣି ଥରେ ଭଲରେ ଭାବିକି ଦେଖ।
ନାଇଁ ବିବେକ, ତତେ କିଛି ଭାବିବାର ନାହିଁ। ଏଇଟା ବବଲୁର ଫ୍ୟୁଚର କଥା। ତୁ ପେପର୍ସରେ ସାଇନ୍ କରିଦେ।
ହେ ଭଗବାନ, ମୁଁ ତ ଏବେ ସାଇନ୍ ଭୁଲିଗଲି। ସେ ବିବେକ ନାଁରେ ବି ଲାଗୁଥିଲା ନା ଭି ଲାଗୁଥିଲା, ମୋର ତ ଏବେ ଠିକ୍ ଟାଇମ୍ରେ ମନେ ବି ପଡ଼ୁନି। ଯଦି ସାଇନ୍ ଭୁଲ ହେଇଯାଏ ମୋତେ ସମସ୍ତେ ଡାଉଟ୍ କରିବେ। କ'ଣ କରିବି ରେ ଏବେ, କ'ଣ କରିବି ଏବେ? ମୁଁ ଜାଣିଛି ସୁନୟନା, ମୁଁ ଜାଣିଛି ମୋ ଡାକ ତମ ପାଖରେ ପହଞ୍ଚି ପାରୁନି, କିନ୍ତୁ ମୋ ମନର ଡାକ ତମ ପାଖରେ ନିଶ୍ଚୟ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ସୁନୟନା,
ବିବେକ ବାବୁ, ମତେ ଲାଗିଲା ମତେ ମୋ ବିବେକ ବାବୁ ଡାକିଲେ। ଇଏ ଶଙ୍ଖନାଦ, ଭୋଳା ବାବା ମତେ ଇସାରା ଦଉଛନ୍ତି ଯେ ମୁଁ ଠିକ ଜାଗାରେ ଅଛି, କିନ୍ତୁ ମୋ ବିବେକ ବାବୁ ଏଇଠି କୋଉଠି ଅଛନ୍ତି? କିନ୍ତୁ କୋଉଠି? ମୁଁ ତ ଏ ଜାଗା ଦେଖି ସାରିଛି, ବିବେକ ବାବୁ ତ କୋଉଠି ବି ନାହାନ୍ତି।
ଆରେ ସୁନୟନା, ମୁଁ କ'ଣ କରିବି? କେମିତି ମୁଁ ତମକୁ ହେଲ୍ପ କରିପାରିବି? ଓ, ଯେତେ ଚେଷ୍ଟା କଲେ ବି ରସି ଛିଡୁନି। ସୁନୟନା, ସୁନୟନା, ଟିକେ ଏପଟକୁ ଦେଖ। ଆରେ ପ୍ଲିଜ ସୁନୟନା, ପ୍ଲିଜ ଦେଖ, ତମେ ଜମା ହାର ମାନନି, ପ୍ଲିଜ ଏଠିକି ଦେଖ।
ମତେ ତ ନା କୌଣସି ସାଉଣ୍ଡ ଶୁଣାଯାଉଛି ନା କିଛି ଦେଖାଯାଉଛି, କିନ୍ତୁ ଭିତରେ ଗୋଟେ ଲାଇଟ୍ ଜଳୁଥିଲା ଯୋଉଟାକି ଏବେ ମୁଁ ଦେଖିଲି।
ଗୋଟେ ସେକେଣ୍ଡ। ବିବେକ, ପ୍ରଥମେ ତମେ ଆଳତି ନିଅ, ତମ ମନ ଶାନ୍ତ ଆଉ ଦୃଢ଼ ହେଇଯିବ, ତାପରେ ତମେ ସାଇନ୍ କରିବ। ନିଅ।
ହଁ ହଁ।
3 ଗୁଣା ଅଧିକ ଟଙ୍କା ମିଳିବ, ଭୁଲି ଯାଅନି।
ଏବେ ସବୁ କିଛି ମୋ ବବଲୁ ନାଁରେ ହେଇଯିବ।
ବାସ୍, ଆଉ ଏବେ ଏ ପେପରର ଲାଷ୍ଟ ସିଗ୍ନେଚରଟା କରିଦିଅନ୍ତୁ।